ମୁଣ୍ଡା ତତେ କହୁଛି, ମୁଣ୍ଡା ତତେ କହୁଛି, ତୋରି କଥାକୁ ତ ପଛରେ ପୁରେଇବି। ଭୁବନେଶ୍ୱରରେ ତୁ କଣ ଛୋ ପାରିବୁ ମୋର, ମୁଁ ବିଷୟଟା ଦେଖିବି। ଚାଲୁ ଜଗନ୍ନାଥଙ୍କ ପାଖକୁ ଯିବା।
अब देख तू, अब देख तू, अब तू गया बेटा, अब तू गया, देख तेरी औकात मैं दिखाता हूँ तुझे।
ଆରେ ହଁ ପୁନିତ ଭାଇ, କ'ଣ ହେଲା? ଭୁବନେଶ୍ୱର ମୁଣ୍ଡା ଗାଣ୍ଡି ମାରିଦେଲା ରାଜକୁମାର ଭାଇ କି? ହେ ଭଗବାନ!
आइए देखते हैं, मजा आएगा।
ତ hello guys, back to Gentleman. ତ ଗାଇସ୍, କେମିତି ଅଛ ଆପଣମାନେ? ଆଶା କରୁଛି ଆପଣ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ଗାଇସ୍, ଏଠି ଯୋଉ ମରାମରି ଚାଲିଛନ୍ତି ନା ଭୁବନେଶ୍ୱର ମୁଣ୍ଡା ଆଉ, ସରି, ଭୁବନେଶ୍ୱର ମୁଣ୍ଡା ନୁହଁ ତ, ଭୁବନେଶ୍ୱର ବୁଢ଼ା ଆଉ ଏଠି ବାଲେଶ୍ୱର ଟୋକା, ଯୋଉ ଏମିତି ଏମିତି ଚାଲିଛି ନା ତାଙ୍କର।
ମୋର ଭ୍ୟୁ ଯାଉନଥିଲା, that's Y ମୁଁ ତତେ ରୋଷ୍ଟ କଲି ରେ। ତୋର ବାଳା ଭ୍ୟୁ ଯାଉନଥିଲା ବୋଲି ତୁ ଭୂତ କଣ୍ଟେଣ୍ଟ ବନେଇଲୁ, ଲୋକଙ୍କୁ ଚୁତିଆ ବନେଇବା ଷ୍ଟାର୍ଟ କଲୁ।
ପେଲେଇ ପୁଅ ଭୁବନେଶ୍ୱର ମୁଣ୍ଡା, ଆଚ୍ଛା, ତୋ ଚ୍ୟାନେଲରେ ଯୋଉ ଲକ୍ଷ ଲକ୍ଷ ତିନିଟା ଭିଡ଼ିଓ ଯାଇଛି, ଯୋଉ ଭ୍ୟୁ, ଆଚ୍ଛା, ସେଟା କାହାକୁ ରୋଷ୍ଟ କଲା ପରେ ଯାଇଛି ରେ ଭାଇ?
अरे बाप रे, ये तो धोती खोल रहा है।
ମୁଁ ଏକ୍ସପୋଜ ଭିଡ଼ିଓ ବନାଏ, ମୋ କଣ୍ଟେଣ୍ଟଟା ହିଁ ସେଇଆ, ମୁଁ ରୋଷ୍ଟ ବନାଏ।
ଆରେ ଭାଇ, ତତେ ରାଜକୁମାର ଭାଇ କହିଲା କି ରୋଷ୍ଟ ଭିଡ଼ିଓ ବନା ନା, ଯା ହଗି ଗଲା ବେଳେ ଭିଡ଼ିଓ ବନା, ମୁତି ଗଲା ବେଳେ ଭିଡ଼ିଓ ବନା, ପାଣି ସାରିଲା ବେଳେ ଭିଡ଼ିଓ ବନା, ନଙ୍ଗଳା ହେଇକି ଶୋଇଲା ବେଳେ ଭିଡ଼ିଓ ବନା, ତତେ ରାଜକୁମାର ଭାଇ ଏଇଆ କହିଛି କି?
ମତେ ଚ୍ୟାଲେଞ୍ଜ ମିଳିଲା କି ସେଇଠିକି ଯାଇକି ଦେଖାଅ।
ଓହୋ ହୋ ହୋ, ରାଜକୁମାର ଭାଇ ତତେ ଚ୍ୟାଲେଞ୍ଜ କରିଥିଲା କି ଯେ ସେଇ ଜାଗା ଉପରକୁ ଯା, କିନ୍ତୁ କହିନଥିଲା କି ଯେ ହଗି ଗଲାବେଳେ ଭିଡ଼ିଓ ବନେଇବି, ମୁତି ଗଲାବେଳେ ଭିଡ଼ିଓ ବନେଇବି, ନଙ୍ଗଳା ହେଇକି ଶୋଇଲା ବେଳେ ଭିଡ଼ିଓ ବନେଇବି, ସେ କଥା କହିନଥିଲା। ଆଚ୍ଛା ବୁଢ଼ା ଭାଇ, ତମକୁ ଯଦି ଏଗୁଡ଼ା ସବୁ କହିନଥିଲା, ତମେ ତାହେଲେ ରାଗିକି ଏମିତି ଗାଳି କାହିଁକି ଦଉଛ ଆମ ରାଜକୁମାର ଭାଇଙ୍କୁ?
କହିବୁ ବାଳା, ରାଗ ଦେଖାଉଛୁ ମତେ? ହଁ, ରାଗ ଦେଖାଉଛୁ। ଶୁଣ ଭାଇ, ମୁଁ ସୋଦା ସୋଦି କରେନି, ବଟ୍ ଯଦି ଟାଇମ୍ ଆସିବ ନା, ତ ତତେ ସାମ୍ନାରେ ଠିଆ କରିକି ଏମିତି ଶୋଧିବି, ତୁ ବୁଝିପାରିବୁନି କୋଉଠୁ କ'ଣ କହିବୁ।
ବାଳ ନା।
ଯୋଉ ବାହାଦୁରୀ ମାରିକି ଚିନା ଚଉଡ଼ା କରିକି କହୁନୁ କି, ଆଉ ମୁଣ୍ଡା ତତେ କହୁଛି, ମୁଣ୍ଡା ତତେ କହୁଛି, ତୋରି କଥାକୁ ତ ପଛରେ ପୁରେଇବି, ଜାଣିପାରିବୁନି କୋଉଠୁ ବାହାରିବ।
अब देख तू, अब देख तू, अब तू गया बेटा, अब तू गया, देख तेरी औकात मैं दिखाता हूँ।
ପୁନିତ ଭାଇ, ଆରେ ହଁ ପୁନିତ ଭାଇ, ହଁ, ଆମ ଓଡ଼ିଶାରେ ଏବେ ଭୂତଗିରି ଚାଲିଛି। ଯିଏ ଏବେ ଭୂତ ବ୍ଲଗ କରୁଛି, ତା ଭିଡ଼ିଓରେ ବହୁତ ଭଲ ଭଲ ଭ୍ୟୁ ଆଉଛି, ଆଉ ଯିଏ ବାଳ ଭୂତ ବ୍ଲଗ କରୁନାହିଁ, ସିଏ ବାଳ ତା ଭ୍ୟୁ ଆସୁନାହିଁ, ତା ଚ୍ୟାନେଲ ଗାଣ୍ଡି ମରିବା ପାଇଁ ପଳେଇଛି। ଭୁବନେଶ୍ୱର ମୁଣ୍ଡା ଗାଣ୍ଡି ମାରିଦେଲା ରାଜକୁମାର ଭାଇ କି? ହେ ଭଗବାନ! ଆ ଦେଖ ପୁନିତ ଭାଇ, ଏ କଥା କାହାକୁ କହିବନି, ନହେଲେ ରାଜକୁମାର ଭାଇଙ୍କ ନାଁ ବଦନାମ ହେଇଯିବ ଯେ। ତମେ ଏ କଥା କାହାକୁ କହିବନି, ଆଉ ତମ ଆଉ ମୋ ଭିତରେ ରହିବା ଦରକାର, ଠିକ୍ ଅଛି? ଗାଇସ୍, ତମେ ବି ଶୁଣିଦେଲ କି? ହେ ଭଗବାନ, ଏବେ କ'ଣ ହବ ରାଜକୁମାର ଭାଇର? ହଉ ପୁନିତ ଭାଇ, ରଖ, ଟିକେ ପଛରେ କହିବି। ମୁଁ ଭିଡ଼ିଓଟା ଅନ୍ କରିଦେଇଥିଲି, ମୁଁ ଜାଣିପାରିନଥିଲି।
କହିଛୁ ବୋଲି ତମମାନେ ପୁରା ଠିକ୍ ପ୍ଲାନ୍ କରିଥିଲ, ସବୁ କିଛି ଠିକ୍ ଥିଲା। ସେ ପିଲା ଭଏସ ବାହାର କରିନି, ସେ ପିଲା ଭଏସ ରେକର୍ଡ କରିକି ତମମାନଙ୍କୁ ଦେଇନି। କହିବୁ ବାଳା, ରାଗ ଦେଖାଉଛୁ ମତେ? ହଁ, ରାଗ ଦେଖାଉଛୁ।
ଭୁବନେଶ୍ୱର ମୁଣ୍ଡା, ଟିକେ କୁଲ ହ, କୁଲ ହ, ନନା ଅନାନି ପାଣି ଗାଡ଼ି ଡାକି ତୋ ମୁଣ୍ଡରେ ପାଣି ଢାଳିଦେମି। ତ ମୁଣ୍ଡରେ କିଏ ନିଆଁ ଲଗେଇ ଦେଇଛି, ଜଳୁଛି ଯେମିତି ହୁତୁ ହୁତୁ ହେଇକି। ଆଉ ଏମିତି ତ ମୁଣ୍ଡ ଗରମ ହେଇଯାଉଛି, ଭିଡ଼ିଓରେ ବି ଗରମ ହେଇଯାଉଛି ତୋ ମୁଣ୍ଡ। ଆଉ ଭାଇ ଦେଖେ, ତୋ ଭିଡ଼ିଓକୁ ଦେଖି ରାଜକୁମାର ଭାଇ ଯଦି ଡରିଲା ନା, ଯଦି ପେଣ୍ଟରେ ମୁତିଲା ନା, ତୁ ତାହେଲେ ତାକୁ ଗୁଣିଆ ପାଖକୁ ନେଇକି ଝାଡ଼ିବୁ। ଦେଖ ଭାଇ, କହିଦେଉଛି ଆଗରୁ, ତୁ ଯେମିତି ଆଖି କାଢ଼ିକି କହୁଛୁ, କାହିଁକି ସେ ଭୂତ ଦେଖିବା ପାଇଁ ରାତିରେ ଯାଉଛି, ମାନେ ଏମିତି ସିନ୍ ସେ ଦେଖିନଥିବ ଯେମିତି ତୁ ଭାଇ ସିନ୍ କରୁଛୁ। ସିଏ ବ୍ରହ୍ମ ରାକ୍ଷସ ଦେଖିବା ପାଇଁ ରାତିରେ ଯାଉଛି ନା, କିନ୍ତୁ ସିଏ ଭାବିବ ତୁ ହଉଛୁ ବଡ଼ ବ୍ରହ୍ମ ରାକ୍ଷସ। ତୋ ଆଖି ଯେମିତି ବାହାର କରିକି କହୁଛି ନା, ରାକ୍ଷସ ଆଖିଠାରୁ ତୋ ଆଖିଟା ହଉଛି ବଡ଼ ବଡ଼ରେ ମୋ ଭାଇ।
ପୁଣି ଲେଖିଛନ୍ତି ରାଜକୁମାର ମାରିବାକୁ ଫଟୋ ଦେଇଛି ରାଜକୁମାର ବ୍ଲକ। ଆରେ ମୁଁ କାହିଁ କାହାକୁ ଦେବି? ତମ ମୁଣ୍ଡ ଖରାପ ଧମକ।
ଇଏ ହଉଛି ସେଇ ଥମ୍ବନେଲ। ଏଥିରେ କୋଉଠି ବି ଲେଖା ହେଇନି ରାଜକୁମାର ମାରିବା ପାଇଁ ଧମକ ଦଉଛି। ମତେ ଲାଗୁଛି ଅନ୍ଧାରରେ ଭିଡିଓ ବନେଇ ବନେଇ ତତେ ଅନ୍ଧାର କଣା ହେଇଯାଇଛି।
ଏରା ଭାଇ, ଇଏ କ'ଣ କଥାବାର୍ତ୍ତା କରୁଛ ତମେ? ରାଜକୁମାର ଭାଇ ଅନ୍ଧ ହେଇଯାଇଛି? ଆରେ କାଲି ତ ରିସେଣ୍ଟଲି କାଲି ହବ ବୋଧେ ଗୋଟେ ବ୍ଲଗ ଆଇଥିଲା, ପାହାଡ଼ ଉପରକୁ ଯାଇ କହୁଥିଲେ କି ଯେ ଏଇ ଜାଗାକୁ ରାତିରେ ଯିମି। ଆଉ ଅନ୍ଧ କୋଉ ଆଡ଼ୁ ହେଇଗଲେ କିରେ ଭାଇ? ସେ ତ ବ୍ଲଗରେ ପୁରା ଗଜ ଗଜ କରିକି ଯିଏ କହିବେ ଚାରିଟା ଆଖି ତାଙ୍କର ଅନଉଛନ୍ତି। ତମ ଭାଇ, ତମ ଆଖି ବୋଧେ ତମକୁ ଗାଣ୍ଡି ମାରିଦେଇଛି ମତେ ଲାଗୁଛି ଭାଇ। ତା ଆଖି ନା, ତମ ଆଖି ତମକୁ ଗାଣ୍ଡି ମାରିଦେଇଛି, ତମକୁ ଭଲ କିନ୍ତୁ ଦେଖା ହଉନାହିଁ। ସେ ବ୍ଲଗ ବନଉଛି ଯାଇକି, ବୋକା ଚୋଦା ଭଳିଆ କଥାବାର୍ତ୍ତା କରୁନୁ ଗୋଟେ।
ଆଉ ବାକି ରହିଲା ମୋ ଥମ୍ବନେଲରେ ତୋ ଫଟୋ ଦବା କଥା। ଆରେ କ୍ଷୀରଖିଆ ଛୁଆ, ତୋ ପରେ ଭିଡିଓ ବନେଇଲେ ଥମ୍ବନେଲରେ ତୋ ଫଟୋ ଦେବି, ମହାତ୍ମା ଗାନ୍ଧୀ କିମ୍ବା ସୁଭାଷ ଚନ୍ଦ୍ର ବୋଷଙ୍କର ଦେବି ନାହିଁ।
ହଁ ଭାଇ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷଙ୍କ ଫଟୋ ଦେଇଥାନ୍ତୁ, ଯୋଉମାନେ କି ଏ ଦୁନିଆରେ ନାହାନ୍ତି, କିନ୍ତୁ ଏ ଲୋକଟା ଗୋଟେ ବଞ୍ଚିଛି, ତା ଫଟୋଟାକୁ ନେଇ କାହିଁ ଥମ୍ବନେଲ୍ ଦେଇ ଦଉଛୁ? ତୁ ଟା ହଉଛି ବଡ଼ ପାଗଲ ଚୋଦରାରେ ଭାଇ। ଆଉ ତୋତେ ନ ଜାଣି ସେ କାହିଁ ତୋତେ ନ ଗାଣ୍ଡି ମାରିବ? ତୋତେ କଣ ପାଇଁ କହିବନି କହୁନୁ ଭାଇ? କାହିଁକି ନା ସେ ବଞ୍ଚିଛି ଛୁଆଟା, ତୁ ତା ଫଟୋଟାକୁ ନେଇକି ଦେଇ ଦଉଛୁ, ଯବାନ ଟୋକାଟା ପୁଣି ସିଏ। ଯୋଉମାନେ କି ଏ ଦୁନିଆରେ ନାହାନ୍ତି, ତାଙ୍କ ଫଟୋକୁ ଦେଇକି ଗୋଟେ ଥମ୍ବନେଲ୍ ବନେଇଥାନ୍ତୁ, କିନ୍ତୁ ତୁଟା ତ ହଉଛୁ ଭାଇ ପରମ ବୋକାଚୋଦା କି ଯେ ତାଙ୍କ ଫଟୋକୁ ନେଇ, ରାଜକୁମାର ଭାଇ ଫଟୋକୁ ନେଇକି ଦେଲୁ। ଆଉ ଯାହା ଫଟୋଟାକୁ ତାକୁ ଦବୁ, ଆଉ ସେ ତୋତେ ଗାଣ୍ଡି ମାରିବନି କି ରେ ଭାଇ? ତ ଏ ଭିଡ଼ିଓରେ ବେଶୀ କିଛି କହିବିନି କି ଯେ ବୁଝିପାରୁଥିବ କି ଯେ ମାନେ କେମିତିଆ ଲୋକ ଆଉ କେମିତି ଇଏ ଭାଇ। ଆପଣମାନେ ଜାଣିପାରୁଥିବ କି ଯେ ମାନେ କେମିତି ମାନେ ଜଣକୁ ଯିଏ ଆଗକୁ ଯାଉଛି, ତାଙ୍କୁ ପଛକୁ ଟାଣିବା ପାଇଁ ଭାଇ ଦୁଇଟା ଲୋକ ଅଛନ୍ତି, ଗୋଟେ ଭୁବନେଶ୍ୱର ମୁଣ୍ଡା ଆଉ ଗୋଟେ ଇଏ ଭାଇ। ତ ମୁଁ ବି ଜାଣିନି ଆଙ୍କ କଥା ଭାଇ, ଇଏ କିଭଳିଆ ଇଏ। ତ ରହୁଛି ଗାଇସ୍, ନେକ୍ସଟ ଭିଡ଼ିଓ ଦେଖା। Bye bye, tata, good bye.